ଦେଖନ୍ତୁ, ତାର ଉଠିକିରି ତାର ଚାଲିଛି କାନ୍ଦ। କ'ଣ ପାଇଁ କାନ୍ଦ ଚାଲିଛି ରେ? ନା, ହଁ ହଁ, ତାର ଗେ। Hi friends, good morning, welcome to our channel. ଆଜି ହେଉଛି ସଣ୍ଡେ, ତ ଦୁସରା ଦିନ ତ କିଛି କାମ କରିବାକୁ ଟାଇମ୍ ହିଁ ମିଳେନି। ବାକି ସଣ୍ଡେ ଦିନ କିଛି ଛୋଟ ମୋଟ ଏପଟ ସେପଟ ଯେଉଁ ସାମାନ ଯାକ ଫେଲିକି ଥାଏ, ଟିକେ ରଖିବାକୁ ଟାଇମ୍ ମିଳେ। ବାକି ଦୁସରା ଦିନ ତ ସ୍କୁଲ ଛାଡ଼ ଆଣ, ଛାଡ଼ ଆଣ, ତାହିଁରେ ଟାଇମ୍ ପଳାଏ। ତ ଆଜି ଭାବି ନେଇଛି କିଛି ଟିକେ ଛୋଟ ମୋଟ ଏପଟ ସେପଟ ଯେଉଁ ଅଛି, ଚାଉଳ ଅଣା ହେଇଥିଲା, ତ ଚାଉଳ ଗୁଡ଼ାକ ରଖିବି, କାହିଁକିନା ଅଛି 4 ଦିନ ହେଲାଣି ବାହାରି ଅଛି ସେ ଚାଉଳ ଗୁଡ଼ାକ। ତାପରେ ଦେଖନ୍ତୁ, ଗୁରୁବାର ଦିନ ଝୁଟି ଦେଇଥିଲି ନା, ପୁରା ଦେଖନ୍ତୁ ଏତେ ବଡ଼ ଝୁଟି ଦେଇଥିଲି, ତାକୁ ଲିଭିବାକୁ ଏତେ ବଡ଼ ଝୁଟି ଦେଇଥିଲି ନା, ତାକୁ ପୋଛିବାକୁ ହିଁ ମତଲବ ଭଲ ଲାଗୁନି। ତ ଆଜି ଫାଇନାଲି ୟାକୁ ପୋଛିକିରି ସାଫ୍ କରିନେବି। ବାକି ଫେରି ଦେଖନ୍ତୁ, ବାଲ୍ଟି ଧୋଇକିରି ଶୁଖେଇଛି। ଏଟାରେ ବାଲ୍ଟିଟାରେ ରଖିନେବା ଆମେ ଚାଉଳ। ଏଟାରେ ଡ୍ରମ୍ଟାରେ ଆଜି ଏତିକି ବାଲକୋନିରେ କରିବା। ଏତିକି ଚାଉଳ ଦେଖନ୍ତୁ, କିଡ଼ା ହେଇଗଲାଣି। କେତେ ଜଲ୍ଦି କିଡ଼ା ହେଇଯାଉଛି ଜଣା ନାହିଁ। ତ ଚାଉଳଟା ଏପଟକୁ କାଢ଼ି ନେବା, ତାପରେ ଯାଇକିରି ଭଲ ଚାଉଳ ସେ ଭିତରେ ଇଏ କରିନେବା। ଆଉ ଫେରି କପଡ଼ା ପତ୍ର ଧୋଇବା, ଶୁଖେଇବା, ସବୁ ଏତିକି ଅଛି। ପ୍ରିୟା ଝାଡ଼ୁ ମାରୁଛି। ଝାଡ଼ୁ ମାରିଲା ପରେ ପାଣି ପକେଇଦା। ପିଲା, ଝାଡ଼ୁ ମାରିଦେ, ତାପରେ ପାଣି ପକେଇଦା, ହେଲା। ମୁଁ ମତଲବ ଗୁରୁ ଏଇ ସେ ପାଣି ପକେଇଦେଲେ ବାହାରି ପଡ଼ିବ।
ଦେଖନ୍ତୁ, ଏ କୁଣ୍ଡି ଯାକ ନା ଗୋଟେ ବର୍ଷ ହେଲାଣି ଅଛି। ମୁଁ ବର୍ଷଟେ ହେଲାଣି କିଛି ବି ଲଗାଉନି। ମୁଁ ଯେତେବେଳେ ଗାଁକୁ ପଳେଇଲି ନା, ତ ସେ ଟାଇମ୍ରେ କବୁତର ଆସିକି ପୁରା ଖରାପ କରିଦେଲା। ତ ଆଉ ମନ ହେଲାନି ଏକା। ଏତେ ମେହନତରେ ଫୁଲ ଗଛ କିଣିକି ଆଣିଥିବ, କେଉଁ ଫୁଲ ଗଛ ବି 40-50ରୁ କମ୍ ନାହିଁ। ତାପରେ ଏମିତି କବୁତର ଖରାପ କରିଦେବ, ତ କିଛି ମନ ହେଉନି। ତ ମୁଁ ଲଗେଇ ନଥିଲି। ପ୍ରିୟା ଲଗେଇଛି, ମମି କିଛି ଲଗ ଲଗ, ଗୁଡ଼ାକ ସବୁ ଏମିତି ଅଛି। ତ ମୁଁ ଭାବିଲି ଚାଲ କିଛି ଆଜି ଲଗେଇବା, ମୁଁ ମାର୍କେଟ ଗଲେ ଆଣିବି ଫୁଲ ଗଛ। ତ ଆଜି ବାସ୍ ଗାର୍ଡ଼େନ୍ ବନେଇବା, ଗାର୍ଡ଼େନ୍ କିନିକା ଏବେ ହେଉଛି। ତ ଏଇଟା ଦେଖନ୍ତୁ, ଏଇଟା ନା ପ୍ଲାଏଟା, ତ ଏଇଟା ବସିବାକୁ ହେଉଛି ନା, ତାର ପାଣି ବଗେରା ପଡ଼ିଲେ ନା ଖରାପ ହେଇଯାଏ। ତ ସେଥିପାଇଁ ମୁଁ ଏପଟେ ରଖୁନଥିଲି। ଫିର ସେପଟେ ବେଡ଼ରୁମ୍ରେ ଛୋଟ ମୋଟ ଟିକେ କ'ଣ ଲଗେଇ ଦେଇଛି, ତ ଜାଗା ହେଉନି, ତ ସେଥିପାଇଁ ଏଇଠି ରଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ନା ପାଣି ପଡ଼ିଲେ ବି ଫାଇନ୍ ଲଗେଇ ଦେଉଛନ୍ତି 1000 ଟଙ୍କା। ତ ସେଇ ଡରରେ ବି ମୁଁ ଲଗେଇ ନଥିଲି। ତାପରେ ଏବେ ଏଇଟା ତ ପ୍ଲାଏ ଅଛି, ତ ପାଣି ପଡ଼ିଲେ ବି ଯିବନି। ବାକି ମୋର ଓପନ୍ ଟେରେସ୍ ପଳାଇବ। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ଲାଏ ଉପରେ ଅଛି, ତ ମୁଁ କହିଲି ଜାନେ ତ। ତାପରେ ଦେଖନ୍ତୁ କି ଗୋଟେ ପିଆଜ ଆଣିଥିଲି ନା, 1 କିଲୋ ପିଆଜ ଆଣିଥିଲି, ତ ରଖିଲା ବେଳେ ନା ଏଇଟା ଗୋଟେ ବାହାରିଲା। ତ ସେ ବୋଲଛି ନା, ଏଇଟା ଦେଖ ଗ୍ରୀନ୍ ହେଇଯାଇଛି, ଏଇଟା ଫିଙ୍ଗାଡ଼ ନା, ଏଇଟା ଲଗେଇ ଦିଅ। ବୋଲେ ହଉ। ଆଉ ସେଇଟାକୁ ସେ ଭଜା ବନେଇଲା ବେଳେ ନା କାଟିକିରି କାଢ଼ିଛି। ତ ବାସ୍ ଏ ଦୁଇଟାକୁ ଲଗେଇଦେବା। ତାପରେ ଲେମ୍ବୁ ପଣା କରି ପିଇଥିଲେ। ତ ଦେଖନ୍ତୁ, ଲେମ୍ବୁ ଗୋଟେ ଲେମ୍ବୁରେ ଏତିକି ଯାକ ମଞ୍ଜି ବାହାରିଛି, ବହୁତ ଭଲ ହେଇଛି। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ କୁଣ୍ଡିଟାରେ ମୁଁ ଇଏ କରୁଛି ନା, ଏଇଟାରେ ଲେମ୍ବୁ ଲଗେଇଦେବା। ତାପରେ ଦେଖିବା କ'ଣ ହେଉଛି, କେତେ ଦିନରେ ଆଉଛି। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଖାଲି ମୁଁ ଏବେ ବହୁତ ଦିନ ହେଲା ମୁଁ ଆଉ ଗଛର ଧ୍ୟାନ ଦେଉନି। ମୋତେ ଗଛ ଲଗାଇବା ବହୁତ ଭଲ, ଲେକିନ୍ ମୁଁ ଧ୍ୟାନ ଆଉ ଦେଉନି। ଗଛ ଯଦି ହେଲା ବେଲେ ହଁ ଚାଲ ବେଲେ, ଆଉ ନ ହେବ ବେଲେ ବଡ଼ ଇଏ ଲାଗୁଛି। ତାପରେ ଏଇଟା ଦେଖନ୍ତୁ, ଏଇଟା ମଝି କୁଣ୍ଡିଟା। ଏଇଟା ନା, ଏଇଟା ବି ନା ମତଲବ ବର୍ଷେ ନାଖେ ହେଇଗଲାଣି ନା, ପୁରା ମତଲବ ମାଟି ଯାକ ନା ପୁରା ଇଏ ହେଇକି ଅଛି। ତାପରେ ଦେଖନ୍ତୁ, ଏମିତି ସାଫ୍ କରୁ କରୁ ନା, ତାପରେ ଏଇଟା ଅଣ୍ଡା ଗୋଟେ ବାହାରିଲା। ପତା ନାହିଁ ଏଇଟା କାହାର ଅଣ୍ଡା, ସାୟଦ ଇଏର ଚିପକଲିର ଅଣ୍ଡା କି କ'ଣ କେଜାଣି, ମୁଁ ବୁଝିପାରିଲିନି। କବୁତର ତ ଅଣ୍ଡା ଏତେ ଛୋଟ ନାହିଁ। ତାପରେ କବୁତର ଆସିପାରୁନି କେବେ କେମିତି। ମୁଁ ଯଦି 5-7 ଘଣ୍ଟା ପାଇଁ ନ ଗଲି ବେଲେ ଉପର ଆଡ଼ୁ ଆସିଥାଉଛି। ତ କବୁତର ଅଣ୍ଡା ନାହିଁ, କବୁତର ଅଣ୍ଡା ଟିକେ ବଡ଼ ଥାଉଛି। ତ ପତା ନାହିଁ ଏଇଟା କାହା ଅଣ୍ଡା, ମୁଁ ସେଇଠି ରଖିଦେଲି। ଆଉ ଛୁଇଁ ତ ଦେଲିନି, ଆଉ ଜଣା ନାହିଁ, ଟଚ୍ କଲେ ଆଉ କିଛି ଖରାପ ହେଇଯାଉଛି ବୋଲି ମୁଁ ଶୁଣିଛି। ତାପରେ ନାଇଁ, ସିଏ ସେଇଟାକୁ କହୁଛି ନା, କେବେ ସେ ଭିତରେ ମୁଁ ପରିବା ଚୋପା ଗୁଡ଼ା ପକାଇ ଦେଉଛି ନା କେବେ କେମିତି। ତ ବୋଇତାଳୁ ମଞ୍ଜି ପଡ଼ିଥିଲା, ତ ସେ କହୁଛି ପମ୍ପକିନ୍ର ସିଡ଼୍ ପଡ଼ିଛି ବୋଲି। ତ ମଝିଟାରେ ଦେଖନ୍ତୁ, ଚିଲି ଦୁଇଟା ପକାଇବା, ଦେଖିବା ମରିଚ ଗଛ ଆଉଛି ପରା। ଦେଖିବା 5-7 ଦିନ ପରେ କ'ଣ କ'ଣ ଆଉଛି। ମୁଁ ଲଗେଇଛି। ତାପରେ ଆଜି ମାର୍କେଟ ଯିବାର ପ୍ଲାନ୍ ଅଛି। ମାର୍କେଟ ଗଲେ ନା ଫୁଲ ଗଛ ଧରିକି ଆସିବି। ତ ଆସିଲେ ଇଏ କରିବା। ତ ଏଇଟା ମଝିଟାରେ ଚିଲି ପକାଇଦେଲି। ତାପରେ ସେ ତଳଟାରେ ଯେଉଁ ସେ ରଖିଥିଲା, ସେ ଓନିଅନ୍ ରଖି, ଓନିଅନ୍ କ'ଣ 15 ଦିନରେ ଜଲ୍ଦି ବଡ଼ ହେଇଯିବ, ତାପରେ ସେ ଖରାପ ହେଇଯିବ। କେତେବେଳେ ବଡ଼ ହେଲେ ଯେଉଁ ପିଲାମାନେ ନୁଡ଼ଲ୍ସ ବନାଉଛନ୍ତି ସେଥିରେ ପକାଇଦେବା। କାହିଁକି ଏମିତି ଫିଙ୍ଗାଡ଼ିବା, ତାଠୁ ଭଲ ପକାଇଦେ। ସେଥିପାଇଁ ମୁଁ ଇଏ କରିଦେଉଛି।
ତାପରେ ଏଇଟା ହେଇସାରିଲା ପରେ ନା ମୁଁ ଗହମ ଯାକ ଅଛି ମୋର, ତ ତାକୁ ପାଛୁଡ଼ିବାକୁ ପଡ଼ିବ। ତ ପାଛୁଡ଼ିବାକୁ ତ ଏଠି କୁଲା ବଗେରା ନାହିଁ, ତ ଚାଲୁଣି ଅଛି, ତ ଚାଲୁଣିରେ ଚଲେଇ ନେବି। ତ ଟିକେ ମତଲବ କେତେ ଦିନ ହେଇଗଲାଣି ନା, ତ ଟିକେ ଟିକେ ଗୁଣ୍ଡ ବାହାରୁଛି, ତ ସେଇଟାକୁ ବାସ୍ ସାଫ୍ କରିକିରି ଆଜି ଅଟା ପିଷେଇବାକୁ ଦେଇନେବି। ବାସ୍ ସେଥିପାଇଁ ହେଲି ସେଇଟାକୁ ବି ସାଫ୍ କରିଦେଲି ନା, ହେଇଯିବ। ଚାଉଳର ବି ହେଇଗଲା, ତାପରେ ଗହମ ବି ହେଇଯିବ। ତାପରେ ଉପର ଟେରେସଟା ଦେଖନ୍ତୁ, ଏ ଯେଉଁ ମିଟି ମିଟି ହେଇଗଲା। ତାପରେ ଏଇଟାକୁ ଟିକେ ସାଫ ସଫାଇ କରିଦେବା, ତ ସବୁ ଜାଗା ହେଇଯିବ ଗୋଟେ ସାଥିରେ କାମ। ନହେଲେ ନା ଗୋଟେ ଦିନ ଗୋଟେ କରିବ, ଗୋଟେ ଦିନ ଆଉ ଗୋଟେ କରିବ, ତ ଅଧୁରା ଅଧୁରା ରହୁଛି, ତ ଭଲ ଲାଗୁନି। ତ ଆଜି ସବୁ ଜାଗା କାମ କରିନେବା।
ଟୋଟାଲି ଏତିକି ଚାଉଳ ବାହାରିଲା। ବାକି ଏବେ ଗୋନି ପକେଇବା, ପ୍ରିୟାର ମୋର ମିଶିକିରି ଟେକିଆ। ଏଇଟା ଏପଟେ ଏପଟେ କାଟେ, ଏପଟେ କାଟେ। ହୁଁ, କାଟେ କାଟେ। ତାପରେ ଏପଟେ ଖୋଲେ।
ठीक है, ऐसे ही कर दो, ऐसे ही कर दो।
ଗୋନି ଖରାପ ହେଇଯିବ।
हो जाएगा मम्मी।
आ काटे, थोड़ा काटे, थोड़ा।
अच्छा।
ହୁଁ, ସିଏ ଖୋଲି ପାରିଲାନି, ତାକୁ କାଟିବାକୁ କହୁଛି। ଆଉ କାଟେ କାଟେ। ଏତିକିରେ କେମିତି ପକେଇବା? ଟେକି ପାରିବାନି। ଦେଖିଲୁ, ଫାଲତୁର ଏତିକି ଯାହା କାଟିଲୁ। ଆଣେ ଗୋଟେ ବର୍ତ୍ତନ ଆଣେ, ଏମିତି ବର୍ତ୍ତନରେ ପକେଇବା।
पापा ऐसे उठा के।
କେତେ ସୁନ୍ଦର ଚାଉଳ ହେଇଛି ଦେଖନ୍ତୁ।
वाह, ये भाई मम्मी का ऐसे चावल है।
46 କିଲୋ। ଧୀରେ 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 ନେଇକିରି ତାହିଁରେ ପକା। ଦେଖନ୍ତୁ, ଫାଇନାଲି ଭରିଦେଲୁ, ପୁରା ଭରି ହେଇଗଲା। ମତଲବ ଟିକେ କମ୍ ରହୁଥିଲା, 25 50 କିଲୋରେ ଟିକେ ଏତିକି କମ୍ ରହୁଥିଲା ମାତ୍ର। ଏବେ ଇଏ ହେଇଗଲା। ଏଥର ମତଲବ 26 52 କିଲୋ ହେଲା। ତ ଏଇଟା ହେଲେ ଦେଖନ୍ତୁ ବରାବର ପଡ଼ୁଛି। ବାକି ରହିଲା ଏଇଟା ଏବେ ଯେତିକି ଦିନ ୟୁଜ୍ କରୁ। ଦେଖନ୍ତୁ କେମିତି ଛୋଟ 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 କିଡ଼ା ହେଇଯାଇଛି। ବାକି ଏବେ ୟୁଜ୍ କରିବାକୁ ତ ଫିଲହାଲ ଏ ଗୋନିଟା କେମିତି ଘୋଡ଼େଇ ଦେବା ଆଉ। ଠିକ୍ ଅଛି।
ଏବେ ଦେଖନ୍ତୁ, ଚାଉଳର କାମ ହେଇଗଲା, ତ ଗହମ ଗୁଡ଼ାକ ସାଫ୍ କରିନେବି। ତ ରାତିକି ପିଷିବାକୁ ଦେଇଦେଲି ନା, ତାର କାମ ଛିଡ଼ିବ। ତ ଟିକେ ଟିକେ ନା ଗୁଣ୍ଡ ହେଇଯାଇଛି ନା, ମତଲବ ଜାଦା ଦିନ ହେଲେ ଗୋଟେ ଗୁଣ୍ଡ ତଳେ ବାହାରୁଛି ନା, ତ ସେଇଟା ଚଲେଇଲା ବେଳେ ବାହାରୁଛି ନା, ପୁରା ନାକରେ ପଶୁଥିଲା। ତ ମୁଁ କହିଲି ନା ନାଇଁ, ହେବନି, ପୁରା ନାକକୁ ଯାଉଛି, ତାପରେ ଦେହ ଖରାପ ହେବ। ସେଥିପାଇଁ ମୁଁ ଚାଦର ଗୁଡ଼େଇ ନେଲି। ତ ପ୍ରିୟା କହୁଛି, ମମି, ଚାଦରରେ ନାହିଁ, ମାସ୍କ ଲଗ ତ ବଢ଼ିଆ ତୁମକୁ କମ୍ଫର୍ଟେବଲ୍ ଲାଗିବ। ମୋର ଏତେ ଆଇଡ଼ିଆ ଆସୁନି, ତାର ଗୋଟେ ଛୋଟ ଛୋଟ ବହୁତ ଆଇଡ଼ିଆ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, କାହିଁକିନା ଚାଦର ବି ସମ୍ଭାଳିବାକୁ ପଡ଼ୁଛି ନା। ତ ସିଏ ମାସ୍କଟେ ଆଣିକି ଦେଉଛି। ତାପରେ ମାସ୍କ ପିନ୍ଧିକିରି ବାକି 15 କିଲୋ ଗହମ ମୋତେ ପୁରା ସାଫ୍ କରିବାକୁ ପଡ଼ିଲା। ଦେଖନ୍ତୁ, ଅଖାଟାରେ ଥିଲା, ବାକି ସବୁ ଯାକ ଦେଇଦେଇ ଗୋଟେ ସାଥିରେ, ଆଉ ଘଡ଼ି ଘଡ଼ି ଯିବାକୁ ବଡ଼ ବିଜାର। ତ 15 କିଲୋରୁ ପୁରା ଡବାଟାରେ ତା 15 କିଲୋ ନାହିଁ, 17 କିଲୋ 18 କିଲୋ ପାଖାପାଖି ହେବ, କାହିଁକିନା ଡବାଟାରେ କମ୍ ଦେଲେ ହିଁ ସେଇଟା 15 10 କିଲୋ ହେଉଛି। ଲେକିନ୍ ଡବା ପୁରା ଫୁଲ୍ ହେଇଗଲା, ବାକି ଆଉ ଜାଗା ହେଲାନି, ତ ମୁଁ ଥେଲିଟାରେ ସେଇଠି ଟିକେ ରଖିନେଲି।
ଦେଖନ୍ତୁ, ଏବେ ସବୁ ହେଇଗଲା। ଏଠି ତ ଚାଉଳ ରଖିକିରି ଏଇଟା ଥେଲିଟା ଘୋଡ଼େଇ ଦେଲି, କାହିଁକି ନା ଯିବି ଗୋଟେ ପ୍ଲେଟ୍ ଆଣି ଘୋଡ଼େଇବି। ବାଲ୍ଟିର ଢାଙ୍କଣ ନାହିଁ। ଏଇଟା ପେଣ୍ଟିଂ କଲାବେଳେ ବାଲ୍ଟିଟା ଦେଇଥିଲା, ଢାଙ୍କଣ ଦେଇନି। ତାପରେ ଦେଖନ୍ତୁ, ଏ ଡବାରେ ପୁରା ତ ଡବାରେ 12 କିଲୋ ପାଖାପାଖି ଗହମ ରହିବ। ବାକି ଦେଖନ୍ତୁ, 5 କିଲୋ ଜାଗା ହେଲାନି ତ ସେଇଠି ଯେଉଁ ଚାଉଳ ଅଖାଡ଼ା ପକେଇକି ମୁଁ ରଖିନେଇଛି। ତାପରେ ଏଇଟା ଧୋଇ ସାରିଲା ପରେ ଗୋଟେ ବେଗ୍ ଆଣିବି, ବେଗ୍ ଭିତରେ ରଖିନେବି, ତ ପିସେଇକିରି ଦେବେ। ଦେଖନ୍ତୁ, ଏତିକି ଗହମର ଗୁଣ୍ଡ ବାହାରିଛି, ଛୋଟ ଛୋଟ ଗହମ। ବାକି ଯେଉଁ ଝୋଟିର ଇଏ, ତାପରେ ଜୁତା ଯାକ ଗୋଲୁର ଖରାପ ହେଇଯାଇଥିଲା, ଫିଙ୍ଗାଡ଼ି ଦେବି। ଓ ପାଣି ବାଜିଗଲା ନା, ସେ ପୁରା ତାର ଇଏ ଯାକ କଲର୍ ଯାକ ବାହାରି ପଡ଼ିଲା, ତ ଭଲ ଲାଗୁନି। ତ ବାସ୍, ଏଇଟାକୁ ସାଫ ସଫାଇ କଲେ ଯାଇକିରି ପୁରା କାମ ହେବ। ଦେଖନ୍ତୁ, ଏ ଝୋଟି ଯାକ, ଏ ଯେଉଁ ଚାଉଳ ଗୁଣ୍ଡ ଯାକ ନା, ଏଥିରେ ପୁରା ଗୋଡ଼ ଖାଲି ଏତେ ଖସୁଥିଲା, ବହୁତ ସମ୍ଭାଳିକିରି ଇଏ କରିବାକୁ ପଡ଼ିଥିଲା, କାହିଁକିନା ଚାଉଳ ଗୁଣ୍ଡ ଟିକେ ଚିକଟ ଚିକଟ ହେଇଯାଉଛି ନା। ତାପରେ ପାଣି ପକେଇଦେଲେ, ତାପରେ ଏ ତ ଏ ଟାଇଲ୍ସଟା ଯେଉଁ ପକେଇଛି ନା ସେ ଓପନ୍ ଟେରେସ୍ରେ, ତ ଏଇଟାରେ ତ ଏମିତି ବର୍ଷା ଟାଇମ୍ରେ ହେଲେ ପାଣି ପଡ଼ିଥିବ ନା, ନ ଜାଣି ପଳେଇଲେ ନା ଗୋଡ଼ ଖସୁଛି। ତ ଦେଖନ୍ତୁ, ଏତିକି ଗହମ ଏମିତି ଆଗା ଟିକେ ଟିକେ ଖରାପ ହେଇଯାଇଥିଲା, ତ ଚଲେଇଲା ଟାଇମ୍ରେ ଯେଉଁ ବାହାରିଛି। ତ ବାସ୍, ଏବେ ଏଇଟା କ୍ଲିନ୍ ହେଇଗଲା ପରେ ଯିବି ଗୋଲୁକୁ, ଗୋଲୁ ଉଠିଥିବ ବୋଲେ ଗୋଲୁକୁ ଖୁଆଇବି, ନହେଲେ ଗାଧା ପାଧା କରିକି ଆସିବି, ଗୋଲୁକୁ ଖୁଆଇବି, କାହିଁକିନା ଫୋନ୍ରେ ଚାର୍ଜିଂ ନାହିଁ। ମୁଁ ଚାର୍ଜିଂ କଲା ପରେ ବାକି ଭିଡ଼ିଓ ସୁଟ୍ କରିବି। ତ ମୁଁ ଖୋଇବା ପିଇବା ଅଛି, ପୂଜା ଅଛି, ଗାଧୁଆ ଅଛି, ଫିର ରୋଷେଇ ଅଛି, ବହୁତ ସାରା ଆଜି କାମ ଅଛି। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ହେଇଗଲା। ଏବେ ଯିବା ଗାଧେଇକିରି ଆସିବା, ତାପରେ ଖାଇବା ପିଇବା ସବୁ ବାକି କାମ ଗୁଡ଼ା କରିବା।
ଗୋଲୁ ଏବେ ଉଠି ପଡ଼ିଲାଣି। ଦେଖନ୍ତୁ, ତାର ଉଠିକିରି ତାର ଚାଲିଛି କାନ୍ଦ। କ'ଣ ପାଇଁ କାନ୍ଦ ଚାଲିଛି ରେ? ନା, ହଁ, ତାର ନା ସିଏ ଗେମ୍ ଡେଲି ଡାଉନଲୋଡ଼ କରିକିରି ଶୋଇଥାଉଛି। ଇଏ ଯେ ଡେଲି ଗେମ୍ ଡିଲିଟ୍ କରିଦେଉଛି ପ୍ରିୟା। ଦେଖନ୍ତୁ ତାର ଡେଲି। ହଁ, ତୁନିକିରି କହ, ତୁନିକିରି କହ। ହଁ, କ'ଣ କ'ଣ? ଡାଉନଲୋଡ଼ କରିଦିଆ। କେତେ କାନ୍ଦିଲୁଣୁ ସକାଳୁ ସକାଳୁ? ହଁ, ଚାଲେ। ହଁ, ଠିକ୍ ଅଛି। ଯୋଉ ଗେମ୍ ନୋଡ଼ା, ସେ ଗେମ୍ଟା ତୁ ଡାଉନଲୋଡ଼ କରେ କରେ କରେ। ସେ ଏବେ ଖାଇବ ତାର ଚୁଡ଼ା ପାଉଡ଼ର। ନାସ୍ତା ଖାଇଲେ ନା କୋଉଟା? ଆଚ୍ଛା, ହେଇଠି ଅଛି ଅଛି। ହଁ, ଚାଲୁ କରେ। ଖାଇ ଖାଇକିରି, ଖାଇ ଖାଇକିରି। ପ୍ରିୟାକୁ ମୁଁ ପ୍ରିୟାକୁ ମାରି, ତୁ ମାରି, ତୁ ମୋର ସୁନା ପୁଅଟା ନା, କିଛି ବି ରାମି ନାହିଁ, ଖାଲି ସୁନାଟା ନା ତୁ, ଖାଲି ସୁନାଟା ନା। ହଁ, ରାମି କିଛି ହେଲେ ନାହିଁ। ସବୁଦିନେ ସକାଳୁ ଉଠୁ ଉଠୁ ଭାଇ ଭଉଣୀର ଝଗଡ଼ା। ଇଏ ଗେମ୍ ଯେତିକି ଡାଉନଲୋଡ଼୍ କରୁଛି, ଫୋନ୍ ହ୍ୟାଙ୍ଗ ହେଉଛି। ଏବେ ନୂଆ ଫୋନ୍ଟା ନିଆହେଇଛି, ଦେଖନ୍ତୁ, ମାସେ ହେବ। ମୁଁ ସେୟାର କରିଥିଲି ଭିଡ଼ିଓରେ। ସେଇ ନୂଆ ଫୋନ୍ଟାର ଦେଖନ୍ତୁ, ଇଏ ଡେଲି ଗେମ୍ 10ଟା ଡାଉନଲୋଡ଼୍ କରୁଛି, ସେ ଡେଲି ଗେମ୍ 10ଟା ଡିଲିଟ୍ କରୁଛି। ଢୁକିଲୁ, ଆମେ ବୁଲିବାକୁ ଯିବା ଯେ। ଆରେ ପେଲି ପେଲିଲେ ପଡ଼ିଯିବ। ହୁଁ। प्रिया ने दो गेम डाउनलोड कर दिया। आ तो ତୋତେ ନଡ଼ା ନେଲେ ତୁ ଡିଲିଟ୍ କରିଦେ, ତୋର କାମ ଗେମ୍ ଡାଉନଲୋଡ୍ କରେ।
नहीं, मैंने डिलीट कर दिया।
କରିଦିଆ, ଭଲ କଲୁ। ତୋର ତୁ ତାର କରିଥା, ସିଏ ତୋର କରିଥିବ, ଏମିତି ଚାଲିଥିବ ହେଲା। କାଇଁ?
मम्मी।
ହଁ।
मम्मा, कपड़ा धोना बाकी है मेरे को, मैं स्कूल यूनिफॉर्म।
ତୋର ସ୍କୁଲ ୟୁନିଫର୍ମ, ପୁଅର ସ୍କୁଲ ୟୁନିଫର୍ମ ସବୁ କପଡ଼ା ଧୋଇବାକୁ ପକା। କାଲି ସୋମବାର, ସବୁ ସ୍କୁଲ ଯିବେ, ତ ଆଜି ଧୋଇବା।
अभी शांत है।
ହଁ ଲୋ ବେଟା, ଏବେ ତାର ନାଖୁନ କାଟିଆ, ତାର ନାଖୁନ କାଟିଆ। କାଇଁ ଦେଖେଇ ଦେତି, ସମସ୍ତଙ୍କୁ ଦେଖେଇ ଦେତି। କିନି ଦେଖେ, କିନି ଗୋଲୁ କି ନାଖୁନ ଚିକନ କରିଛି। କାଲିକି ସ୍କୁଲ ଯିବ ଯେ ପୁରା ଦେଖ, ଟିଚର ଗୁଡ୍ ବୟ କହିବ। ହୁଁ, ତୋର କିନି ଗନ୍ଧିଆ ଗନ୍ଧିଆ, ହଁ, ସବୁ ଆଚୁ ଅଳତା ଲଗେଇକିରି ଏଠି ବଇଛି। ଢୁକେ ଢୁକୁରେ ପୁଅ, ଢୁକୁ ଢୁକୁ ଢୁକୁ। ଗୁରୁବାର ଦିନର ପିଠା ଦେଖନ୍ତୁ, ଆହୁରି ଅଛି, ମୁଁ ଖାଇନି ଏକା, ତ ଆଜି ଖାଇନେବି। ହଁ, ମୁହଁ ଟକ, ମୁହଁ ଟକ। ଆରେ ପଡ଼ିଯିବ। ଏ ଦେଖନ୍ତୁ, ଗାଧୁଆ ପାଧୁଆ ସବୁ ସରିଲା। ପୁରା ତେଲ ମେଞ୍ଚେ ଲଗେଇଛି ପୁରା, ଦେଖନ୍ତୁ ବାଳ ଇଏ ହେଇଯାଇଛି। ଶାନ୍ତି ମିଳୁଛି ତେଲ ଲଗେଇଲେ। ଇଏ ଆସିଛି, ପୂଜା ପୂଜି ସବୁ ସରିଗଲା। ଦେଖନ୍ତୁ, ସବୁ ସରିଲା, ରୋଷେଇ ବି ସରିଲା। ଆଜି ଭାତ ଗରମ ଅଛି, ତାପରେ ଟମାଟୋ ବାଇଗଣ ଭାଜିନେଲି। ଆଉ ଏଇଟା ହେଉଛି ଭଜା। ଲେକିନ୍ ଭଜା କରିଛି ପ୍ରିୟା। କବିତା କିଚେନର ରେସିପି ତାକୁ ମିଳିଗଲା, ପତ୍ରକୋବି ଭଜା କେମିତି ହେଇଛି। ତ ସେଥିରେ ସେ ତେଜପତ୍ର ପକେଇଛି, କ'ଣ କ'ଣ ପକେଇଛି, ଭଜାଟାକୁ ବନେଇଛି। ଚାଖିଲି, ଟେଷ୍ଟ ଅଛି, ଲେକିନ୍ କଳା କଳା କରିଦେଇଛି। ତ ଆଜି ଖାଇବା ପଖାଳ ବାସ୍। ମତଲବ ସବୁଦିନ ତ ଖାଉଛେ ଖାଲି ଡାଲି ଭାତ, ଡାଲି ଭାତ, ତ ସେଥିପାଇଁ ଆଜି ପଖାଳ କରିନେବି। ତ ଚାଲନ୍ତୁ।
ତ ଏବେ ଦେଖନ୍ତୁ, ଖାଇବା ବାଢ଼ି ନେବି। ଭାତ ଗରମ ଅଛି ନା, ତ ତାକୁ ଟିକେ ଥଣ୍ଡା ଦରକାର, ନହେଲେ ନା ଗରମ ପଖାଳ ଖାଇ ହେଉନି ବିଲକୁଲ ବି। ତ ସେଥିପାଇଁ ମୁଁ ଦେଖନ୍ତୁ କେତେ ବଡ଼ ପିଞ୍ଛା ନେଇଛି। ତ ମୋର ଜଲ୍ଦି ଥଣ୍ଡା ହେଇଯିବ, ମୋତେ ବିଲକୁଲ ଗରମ ପଖାଳ ଖାଇ ହେଉନି। ବାକି ତ ତୋରାଣୀ ବିଗରା ରହୁନି, ତ ଲେମ୍ବୁ ଆଣିଥିଲି, ତ ଲେମ୍ବୁ ପକେଇକିରି ଖାଇବା। ଆଜି ତ ସଣ୍ଡେ, ତ ଏମିତି ଖାଇନେବା। ବାକି ଦୁସରା ଦିନ ତ ପିଲାମାନେ ଜଲ୍ଦି ସ୍କୁଲ ଆଉଛନ୍ତି, ତ ସେମାନଙ୍କୁ ଫଟାଫଟ ଡାଲି ଭାତ ଗୋଳେଇକିରି ଖୁଆଇଲେ ଖାଇକିରି କେମିତି କୁଆଡ଼େ ଯାଇକିରି କିଏ ଶୋଉଛି ଆଉ ତା'ର ଠିକଣା ନାହିଁ। କାହିଁକିନା ସକାଳୁ ସବୁ ଉଠି ଯାଉଛନ୍ତି, ଜଣେ 6ଟାକୁ, ଜଣେ 8ଟାକୁ। ତ ସେଥିପାଇଁ ଦେଖନ୍ତୁ, ଆଜି ପଖାଳ କରିନେବି। ତା ବାକି ପୁଅ ଖାଇବ କି ନାହିଁ ଠିକଣା ନାହିଁ, ସେଥିପାଇଁ ତା'ର ପାଇଁ ଭାତ ପଖାଳିନି। ଆଉ ବାକି ଆମେ ପ୍ରିୟା ପାଇଁ, ମୋ ପାଇଁ ପଖାଳ ନେଇଛି। ତାପରେ ଦେଖନ୍ତୁ, ଲେମ୍ବୁ ନେଇଛି। ଲେମ୍ବୁରେ ଏତେ ସାରା ରସ ଥିଲା କି ଆଉ କୁହନି, ବହୁତ ଖଟା ଥିଲା, ଭଲ ଥିଲା ଲେମ୍ବୁ ଯାକ। ତ ମୁଁ ସବୁବେଳେ ନା ଭାତରେ ଇଏ କଲେ ନା ଲେମ୍ବୁ ଚିପୁଡ଼ିଲେ ସେ ମଞ୍ଜି ଯାକ ପଳେଇଲେ ନା ବାଜିଲେ ପିତା ପିତା ଲାଗୁଛି। ତ ମୁଁ ସବୁବେଳେ ଲେମ୍ବୁ ଚିପୁଡ଼ିଲେ ଚା ଛଣା ନିଏ, ଚା ଛଣାରେ ଚିପୁଡ଼ି ଦିଏ। ତ ବାକି ଲେମ୍ବୁ ଯାକ ଚା ଛଣାରେ ରହିଯାଏ। ବାକି ସେଇଟା ଟମାଟୋ ବାଇଗଣ ମନ୍ଥିବା, ତ ତା ପାଇଁ ମୁଁ ରେଡ଼ି କରୁଛି। ପାଣି ଟିକେ ଟିକେ ପକାଇ ନେବା, ତାପରେ ଲୁଣ, ଲେମ୍ବୁ।
मैं कम पानी, ज़्यादा नहीं। दही भी डाल दिया क्या मैया?
नहीं यार, दही नहीं डाला रे बेटा। ଏଥିରେ ହେଲେ ଲେମ୍ବୁର ଛିଲକା ବାହାରିଛି, ତୁ ନେଇ ମନ୍ଥୁ ହେଲା ଏ ନଗଉ।
झाड़। मेरे को नींबू पसंद है, मैं नींबू ऐसे खा लेती हूँ। लेकिन बनाने के लिए ज़्यादा टाइम चाहिए ना। କୋସା ବାଡ଼ି କେତେ ଯିବ? ମୋତେ ଦିଅନ, ସ୍ୱାଦ ହେଇନି।
ଆରେ, ବଢ଼ିଆ ସ୍ୱାଦ ହେଇଛି ଲୋ।
ମୁଁ ଆଳୁ ଗତିରେ ପକେଇ ନଥିଲି, ସବୁ ସେ କଳା କଳା କରିଦେଲି। ଯାଉ, ମୋର ଗଲତି। ପ୍ଲିଜ୍, ସ୍ୱାଦ ରହିବାକୁ ନ ରହିଲେ।
ପଖାଳ ଭାତ ସହିତ ଭଜା କରିଛି। ଦେଖନ୍ତୁ, ଗାଜର ହେଲେ ପକେଇଛି। ହଁ, ଏଇଟା ଗାଜର କଳା କଳା ଦେଖନ୍ତୁ ହେଇଯାଇଛି ପୁରା, ଦେଖିପାରୁଛନ୍ତି? ହଁ, ପକେଇଛି, ଲେକିନ୍ ତୀଖା ଜାଦା ହେଇଗଲା, ଏତେ ରାଗ ଯେ କୁହନି। ଆଉ ଲୁଣ କମ୍ ହେଇଗଲା, ତ ମୁଁ ଆଳୁ ପକେଇ ନେଲି। ଆଳୁ ପକେଇ ଭାଜିଦେଲି ଟିକେ ଆଉ ପୁରା।
କ୍ୟାପ୍ସିକମ୍ ବି ପକେଇଛି।
କ୍ୟାପ୍ସିକମ୍ ହେଲେ ପକେଇଛୁ ହେଇଠି? ହଁ, କ୍ୟାପ୍ସିକମ୍ ଦେଖନ୍ତୁ, ଦେଖନ୍ତୁ, କ୍ୟାପ୍ସିକମ୍ ହେଲେ ପୁରା ଇଏ ହେଇଯାଇଛି। ଆଉ ଭଲ ବନେଇଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଭାଜି କାଟିକି ବନେଇଲା, ମୁଁ ସିଆଡ଼େ କାମରେ ରହିଗଲି। ମୁଁ ଆଳୁ ପକେଇକି କଲି, ପୁରା କଳା କରିଦେଇଥିଲା। କଡ଼େଇ ଜଳେଇକିରି ତେଲ ଜାଦା ପକେଇଦେଲା, କଡ଼େଇ ଜଳେଇଦେଲା, ମସଲା ଜଳେଇଦେଲା। ମସଲା ସେଥିରେ ପକେଇଲା ନା ତେଲରେ, ସେଥିପାଇଁ କଳା ହେଇଗଲା।
मसाला बाद में डालती हूँ।
ଖାଇବା ପଖାଳ ଭାତ, ଭଜା କ'ଣ।
ହେ ପୁଅ।
ପୁଅରେ।
ଦେଖେ। स्वाद।
ବଢ଼ିଆ ସ୍ୱାଦ।
अभी ठंडी है तो ପଖାଳ ଭାତ रोज खाएंगे तो अच्छा है।